ଯୋଜନା ଥିଲା 7 ତାରିଖ ରାତିରେ ଏହିଭଳି ସଫଳ ଚନ୍ଦ୍ରାବତରଣ କରିଥାନ୍ତା ଲ୍ୟାଣ୍ଡର ବିକ୍ରମ। କିନ୍ତୁ ସଫ୍ଟ ଲ୍ୟାଣ୍ଡିଂ ବିଫଳ ହେବାର 2 ଦିନ ପରେ ଚନ୍ଦ୍ରପୃଷ୍ଠରେ ବିକ୍ରମ କିଛି ଏଭଳି ସ୍ଥିତିରେ ଢଳି ରହିଥିବା ଅର୍ବିଟର ଫଟୋ ପଠାଇଛି। ଇସ୍ରୋ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଅନୁମାନ ଠାରୁ ଭଲ ଅବସ୍ଥାରେ ଅଛି ବିକ୍ରମ। ନିର୍ଦ୍ଧାରିତ ସ୍ଥାନଠାରୁ ଅନତି ଦୂରରେ ହାର୍ଡ ଲ୍ୟାଣ୍ଡ ପରେ ଏହା ନିଷ୍କ୍ରିୟ ଭାବେ ପଡ଼ି ରହିଛି। ସବୁଠୁ ବଡ଼ କଥା, ହାର୍ଡ ଲ୍ୟାଣ୍ଡିଂ କରିବା ପରେ ମଧ୍ୟ ଏହା ଭାଙ୍ଗି ରୁଜି ଚୁରମାର ହୋଇନଯାଇ ଗୋଟିକିଆ ଅବସ୍ଥାରେ ଅଛି। ରୋଭର ପ୍ରଜ୍ଞାନ ଏବେ ବି ବିକ୍ରମ ଭିତରେ ସୁରକ୍ଷିତ ଥିବା ଆଶା କରାଯାଉଛି। ତେବେ ବିକ୍ରମ ସହ ଏବେ ବି ଯୋଗାଯୋଗ ସମ୍ଭବ ହେଉନଥିବାରୁ ଏହା ପୁଣି କାର୍ଯ୍ୟକ୍ଷମ ହୋଇପାରିବ କି ନାହିଁ, ସେ ନେଇ ସସ୍ପେନ୍ସ ଜାରି ରହିଛି।
ଆମର ଖାଲି ଏତିକି ଜାଣିବାର ଥିଲା ଯେ ଆମର ଲ୍ୟାଣ୍ଡରର ସିଚୁଏସନ, ତାର କୋଉଠି ତାର ଯୋଉ ପଡିଛି ତା ଜାଗାଟି ଦେଖିବା ପାଇଁ, ସେଟା ଆମକୁ ମିଳିଗଲାଣି। ଆମେ ବର୍ତ୍ତମାନ ତା ସହିତ ଯୋଗାଯୋଗ କରି ପୁଣି ବିକ୍ରମକୁ ବାହାର କରିବା, ଏସବୁ ଜିନିଷ ଗୁଡାକ ଏବେ କହିହେବନି। ତାର ପୁରା ଡାଟା ଆନାଲିସିସ୍ ପରେ ଯାହା ହବ ସବୁ କିଛି କହିହେବ।
ଏବେ ଏ ଫଟୋକୁ ଦେଖନ୍ତୁ। କିଛି ମାସ ତଳେ ଇସ୍ରାଏଲ ପ୍ରେରିତ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ କ୍ରାସ୍ ଲ୍ୟାଣ୍ଡ କରିବା ପରେ ଏଭଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। କିନ୍ତୁ ବିକ୍ରମ ଖଣ୍ଡ ବିଖଣ୍ଡିତ ହୋଇନଥିବା ଜଣାପଡ଼ିବା ପରେ ଚନ୍ଦ୍ରଯାନ 2ର ଭବିଷ୍ୟତକୁ ନେଇ ନୂଆ ଆଶା ସଞ୍ଚାର ହୋଇଛି। ତେବେ ଏହାର ଆଣ୍ଟିନା ପୃଥିବୀ ଆଡ଼କୁ କିମ୍ବା ଅର୍ବିଟର ଆଡ଼କୁ ନଥିଲେ ଯୋଗାଯୋଗ ଆଉ ସମ୍ଭବ ହୋଇନପାରେ। ସେପଟେ ବିକ୍ରମ ପଡ଼ିଥିବା ସ୍ଥାନରେ ଗୋଟିଏ ଚନ୍ଦ୍ର ଦିବସ ସରି ଆସୁଥିବାରୁ ଯୋଗାଯୋଗ ସ୍ଥାପନ ପାଇଁ ଇସ୍ରୋ ହାତରେ ଆଉ ପ୍ରାୟ 11 ଦିନର ସମୟ ରହିଛି।
ଲ୍ୟାଣ୍ଡର ଯାଇଥିଲା, ତାର ଲାଇଫ୍ ପିରିୟଡ଼ ଥିଲା ଆମର ପୃଥିବୀର 14 ଦିନ ବା ଚନ୍ଦ୍ରର ଗୋଟେ ଦିନ। ତ ତା ଭିତରୁ ଅଲରେଡ଼ି 3ରୁ 4 ଦିନ ପଳେଇଲାଣି ଆମର। ତ ୟା ଭିତରେ ଯଦି କଣ୍ଟାକ୍ଟ କରିପାରିବ, ତାହେଲେ ନିଶ୍ଚିତ ଭାବରେ ଆମର କିଛି କାର୍ଯ୍ୟ ହେଇପାରିବ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।